ଦିଲ୍ଲୀପ କୁମାର ଘଡ଼ାଇ, ଘର କଟକ ଏବଂ ମୋ ବାପା ଥିଲେ ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ। ଦେଖନ୍ତୁ, ଆମର ଗ୍ରିଭାନ୍ସ, ଆମର ଦାବି ହେଲା ଏତିକି ଯେ ଯେଉଁମାନେ ପୂର୍ବ ସରକାର ଥିଲେ, ସେମାନେ 2020 ମସିହାରେ ଗୋଟେ ଏମିତି କୁତ୍ସିତ ପ୍ରଥା ଆଣିଲେ, ଯେଉଁଥିରେ କି ଯେଉଁ ସରକାରୀ ବ୍ୟକ୍ତିମାନେ ବା ମହିଳାମାନେ ଯେଉଁମାନେ ସରକାରୀ ଚାକିରିରେ ଥିଲେ, ସେମାନଙ୍କର ଦେହାନ୍ତ ଯଦି କାର୍ଯ୍ୟକାଳ ଭିତରେ ସେମାନଙ୍କର ଦେହାନ୍ତ ହେଇଯାଉଛି, ସରକାରଙ୍କ ଗୋଟେ ନିୟମ ଥିଲା ଯେ ଅନୁକମ୍ପା ଆଧାରରେ ସେମାନଙ୍କର ପରିବାରର ପ୍ରତିପୋଷଣ ପାଇଁ ସେମାନଙ୍କ ପରିବାରକୁ ଜଣକୁ କାହାକୁ ଚାକିରି ଦେବା ପାଇଁ। କିନ୍ତୁ ଦୁଃଖ ପରିତାପର ବିଷୟ ହେଲା ଏଇଆ ଯେ ବିଗତ ସରକାରରେ ଯିଏ ସରକାର ଚଳାଉଥିଲେ ଅଣ ଓଡ଼ିଆ ଭିକେ ପାଣ୍ଡିଆନ, କୋଭିଡ଼ ସମୟରେ, ମାନେ ଏମିତି ଗୋଟେ ପାଣ୍ଡେମିକ୍ ସିଚୁଏସନ୍ ସମୟରେ ଏମିତି ଗୋଟେ ନିୟମ ଆଣିଲେ, ଯେଉଁ ନିୟମରେ କି କୌଣସି ପିଲା ଚାକିରି କରିବା ପାଇଁ ମାନେ ଇଏ ମାନେ ହେଇପାରିଲେ ନାହିଁ, କ'ଣ କୃତକାର୍ଯ୍ୟ ହେଇପାରିଲେ ନାହିଁ। ସେମାନେ ଏମିତି ଗୋଟେ ପ୍ରଥା ଆଣିଲେ ଯେଉଁଥିରେ କି କୌଣସି ପିଲା ଚାକିରି ପାଉନାହାନ୍ତି। କାରଣ କ'ଣ ନା ଗୋଟେ 60 ମାର୍କର ଗୋଟେ ରଖିଲେ ସେମାନଙ୍କର କ୍ରାଇଟେରିଆ, ଯେଉଁଥିରେ କି କ'ଣ ନା ଯଦି ତାଙ୍କର କିଏ ଝିଅ ଅଛନ୍ତି ତ ସେମାନଙ୍କୁ ଚାକିରି ମିଳିବ, ମାନେ ମାର୍କ ଅଧିକା ମିଳିବ। ଯଦି ଛୋଟ ପିଲାଟେ ଅଛି ତ ଅଧିକା ମାର୍କ ମିଳିବ। ଯଦି ସେମାନଙ୍କର ଗ୍ରାଚୁଇଟି କମ୍ ତାହେଲେ ଅଧିକା ମିଳିବ। ପେନସନ୍ ଯଦି ନଥିବ ତାହେଲେ ମିଳିବ। ଯଦି ଏଗୁଡ଼ାକୁ ଯଦି ଆପଣ ବାଛ ବିଚାର କରିବେ ତ ସେମାନେ ଚାକିରି କେମିତି କରିବେ? ଆପଣ ଚାକିରି କାଳ ଭିତରେ ଏଗୁଡ଼ା ସବୁ କିଛି କହିଲେନି। ଆପଣ ନୂଆ ନିୟମ କଲେ କ'ଣ ନା 50% ସଂରକ୍ଷିତ ହେଇଗଲା। ଯଦି କୌଣସି ପରିବାରର ଦେହାନ୍ତ ହେଉଛି, ସେମାନଙ୍କ ପରିବାରକୁ ଆଗେ ସରକାର ଦେଖିବେ। କିନ୍ତୁ ଦେଖିବା ତ ଦୂରର କଥା, ଏମିତି ଗୋଟେ ପଏଣ୍ଟ ସିଷ୍ଟମ୍ କଲେ ଯେଉଁଥିରେ କି କୌଣସି ପିଲା ଚାକିରି ପାଇଲେ ନାହିଁ। ନୂତନ ସରକାରଙ୍କୁ ଆମକୁ ଏତିକି ଅନୁରୋଧ କି ଏ ବିଷୟରେ ସେମାନଙ୍କ ବିଷୟ, ମାନେ ସେମାନଙ୍କ ସହିତ ଯେଉଁମାନେ ବିରୋଧୀ ଦଳ ଥିଲେ, ସେମାନଙ୍କ ବିଷୟରେ ବି ଆମେ ବହୁତ ଥର କଥା ହେଇଛୁ। ସେମାନେ କହିଲେ ଯଦି ଆମର ଆଗତ ସରକାର ଆସେ ତାହେଲେ ଆମେ ଏ ବିଷୟରେ ନିଶ୍ଚିତ ଆଲୋଚନା କରିବୁ ବୋଲି। କିନ୍ତୁ ଆଜକୁ 8 ମାସ ହେଇଗଲାଣି ନୂତନ ସରକାର ଆସିବାର ଏବଂ ନୂତନ ସରକାରଙ୍କ ଉପରେ ଆମର ବହୁତ ଏବେ ବି ଆଶା ରହିଅଛି, କାରଣ ଯାହା ବିଗତ ସରକାର ହେଇଛି ଏଇଟା ଏମାନଙ୍କ ସରକାର ନ ହଉ ଏବଂ କେମିତି ଏମାନଙ୍କ ପରିବାର ପ୍ରତିପୋଷଣ ହେବ ଆଉ କେମିତି ଏମାନେ ଭଲରେ ରହିବେ, ସେମାନଙ୍କ ପରିବାର ଭଲରେ ରହିବ, ଦୟାକରି ଆ ଉପରେ ଆପଣ ନିଷ୍ପତ୍ତି ନିଅନ୍ତୁ। ଏବଂ 2020ରେ ଆଇନ ସରକାର ବି, ଆଇନ ମନ୍ତ୍ରୀ ବି ନିଜେ କହିଛନ୍ତି ଯେ 2020 ଯେଉଁ ନିୟମ ଆସିଥିଲା ଏଇଟା ଏକଦମ ଭୁଲ ଥିଲା, ଆମେ ତା ଉପରେ କାର୍ଯ୍ୟ କରିବୁ ବୋଲି। କିନ୍ତୁ ଆମେ ସେଇ ସରକାରଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଦୟାକରି ଯେତେ ଶୀଘ୍ର ଏହାର ସମାଧାନ ହେବ ବା ନିୟମରେ ପରିବର୍ତ୍ତନ ହେବ, ହୁଏତ ଯେଉଁମାନେ ପରିବାରରେ ଅଛନ୍ତି ସେମାନେ ତାଙ୍କ ପରିବାରକୁ ପ୍ରତିପୋଷଣ କରିପାରିବେ ବା ଭଲରେ ରହିପାରିବେ।
କେତେ ପିଲା ରହିଛନ୍ତି ଆପଣଙ୍କର?
ପାଖାପାଖି 7-8 ହଜାର ବା 10,000 ପାଖାପାଖି ପିଲା ଅଛନ୍ତି। ଆଉ ଆମେ ବୟସ ବି ହେଇଗଲାଣି, କେଉଁମାନେ ତା ଭିତରେ କୋଭିଡ଼ରେ ଯାଇଛନ୍ତି। ଆପଣ ତ ନିଜେ ମିଡ଼ିଆରେ କାମ କରୁଛନ୍ତି, ଭଲ ଭାବରେ ଜାଣିଛନ୍ତି। ଯେତେବେଳେ ଗୋଟେ ପାଣ୍ଡେମିକ୍ ସିଚୁଏସନ୍ ହେଲା, ସେତେବେଳେ ସରକାର ଡିକ୍ଲେୟାର କଲେ ଯେଉଁ ସରକାରୀ ବାବୁମାନେ ବାହାରେ ବୁଲୁଛନ୍ତି କି ସେମାନଙ୍କ ସମୟରେ ଯଦି କାହାର ଦେହାନ୍ତ ହେଇଯାଉଛି, ସେମାନଙ୍କୁ ଆମେ କୋଭିଡ଼ ଯୋଦ୍ଧା ହିସାବରେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ସହାୟତା ଦେବା। କିନ୍ତୁ ଦୁଃଖର ପରିତାପର ବିଷୟ, କେବଳ କଥା କଥାରେ ରହିଗଲା। କୋଭିଡ଼ ଆଜକୁ 4 ବର୍ଷ ହେଲାଣି ଯାଇସାରିଲାଣି। ଯେଉଁମାନେ ନିଜ ବାପା ମାଆଙ୍କୁ ହରେଇଛନ୍ତି, ସେମାନେ ବି ଆଜି ବହୁତ ଦୁଃଖ କଷ୍ଟରେ ଅଛନ୍ତି। 50 ଲକ୍ଷ ତ ଦୂରର କଥା ଆଜ୍ଞା, 50 ଟଙ୍କା ବି ତାଙ୍କ ଘରକୁ କେହି ଦେଇନାହାନ୍ତି। କିନ୍ତୁ ଆଜିକାଲିକା ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ବସୁଛି, ଯେତେବେଳେ ସେଠି ଗ୍ରିଭାନ୍ସରେ ସମସ୍ତେ ଯାଇକି ପହଞ୍ଚୁଛନ୍ତି, ସେତେବେଳେ ଅଫିସର ମାନେ କହୁଛନ୍ତି ଆପଣଙ୍କୁ ତ 50 ଲକ୍ଷ ମିଳିଥିବ। ମାନେ ଆପଣ କେତେ, ଏଇଟା କେତେ ବଡ଼ ଦୁଃଖ ଦେଖନ୍ତୁ। ଗୋଟେ IAS OAS ବି ଜାଣିପାରୁନାହାନ୍ତି ଭିତରେ କ'ଣ ଚାଲିଛି ବୋଲି। ସେମାନେ କହୁଛନ୍ତି ତୁମକୁ ମିଳିଥିବ ବୋଲି, କିନ୍ତୁ ମିଳିବାର କୌଣସି ପ୍ରମାଣ ସେମାନଙ୍କ ପାଖରେ ନାହିଁ କି ଆମକୁ ଆଜି ପର୍ଯ୍ୟନ୍ତ ସେ କେବେ କହିନାହାନ୍ତି ଯେ ଆପଣଙ୍କ ପରିବାର କେମିତି ଅଛି ବୋଲି। ଦୁଃଖ ପରିତାପର ବିଷୟ ଏଇଟା। ଆଉ ନୂତନ ସରକାର ଏଇଆ ହେବ ବୋଲି ଆମେ କେବେ ଆଶା କରୁନୁ। ଆମେ ଚାହୁଁଛୁ ମୋହନ ସରକାର ଲୋକଙ୍କ ସରକାର, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କର କାମ ସମାଧାନ କରୁଛନ୍ତି ଏବଂ କେମିତି ସମାଧାନ ହେଇପାରିବ ଆମେ ନିଶ୍ଚିତ ଭାବୁଛୁ ଯଥାଶୀଘ୍ର ଏଇଟାକୁ ସମାଧାନ କଲେ ଆମେ ବହୁତ ଋଣୀ ରହିବୁ ଏ ସରକାରଙ୍କ ଆଗରେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।